କାଳ ହେଲା ଆମ୍ବ କୋଇଲି ପିଠା। ଟାକୁଆ ଖାଇ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ନଣନ୍ଦ ନମିତା ସାନ୍ତା, ଭାଉଜ ସୁତମଣି ସାନ୍ତା ଏବଂ ପ୍ରମିଳା ସାନ୍ତା। ଅର୍ଜୁନ ସାନ୍ତାଙ୍କ ପରିବାର ଲୋକେ ଆମ୍ବ କୋଇଲି ସିଝେଇ ପିଠା କରି ଖାଇଥିଲେ। ରାତିରେ ପରିବାରର ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ରାତି 2ଟା ସମୟରେ ଅର୍ଜୁନଙ୍କ ଭଉଣୀ ନମିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ ପ୍ରଥମେ ଝରିଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ହିଁ ଭାଉଜ ସୁଦମଣିଙ୍କର ମୃତ୍ୟୁ ହୋଇଯାଇଥିଲା। ଅପରାହ୍ନରେ ପ୍ରମିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଜୀବନ ସହିତ ବର୍ତ୍ତମାନ ସଂଘର୍ଷ କରୁଛି। ତେବେ ଆଉ କିଏ ଗାଁରେ ଖାଇଛନ୍ତି କି ନାହିଁ ତାହା ଜାଣିବା ପାଇଁ ଝରିଗା ବିଡିଓ, ତହସିଲଦାର, ଡାକ୍ତର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ଗଠିତ ହୋଇଛି ଏକ ଟିମ୍ ଏବଂ ଟିମ୍ ଗାଁକୁ ଯାଇକି ତଦନ୍ତ କରି ଜିଲ୍ଲାପାଳଙ୍କୁ ତାର ରିପୋର୍ଟ ପ୍ରଦାନ କରିଛି।
ଆମର ପରିବାର ଗୋଟେ ଏମିତି ସେ ଆମ୍ବାଟାକୁ ଖାଇଲେ, ତାରି ଏ ପ୍ରକାର ପରିସ୍ଥିତି ହେଲା। ଘରେ ଗୋଟେ ଆମର ସାନ ଭଉଣୀ ମରିଗଲା। ଯେତେବେଳେ ଆମେ ନବରଙ୍ଗପୁର ଝରିଗାଁ ମେଡ଼ିକାଲକୁ ଆଇଲୁ, ଝରିଗାଁ ମେଡ଼ିକାଲ ଏଠି ଆମକୁ ଟ୍ରାନ୍ସଫର୍ କରାଗଲା। ଏଠି ଯେତେବେଳେ ପହଞ୍ଚିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ମୋର ୱାଇଫ୍ ମରିଗଲା ଏଠି। ଏବେ ମୋର ପୁଅ ଏଠି ଅଛି।
ଗୋଟେ ପରିବାରରେ ସେମାନେ କାଲି ସକାଳେ 5 ଜଣ ଆମ୍ବ ଟାକୁଆ, ତା ସାଙ୍ଗରେ ତାକୁ କିଛି ପାଉଡ଼ର କରିକିରି କେମିତି କ'ଣ କରିକିରି ତାକୁ ପିଠା କରିକିରି ଖାଇଛନ୍ତି। ତାପରେ ତାଙ୍କୁ କିଛି ସାମାନ୍ୟ ଝାଡ଼ାବାନ୍ତି ହେଇଛି। ଅଧରାତିରେ ଯେତେବେଳେ ପିଲାମାନେ ସିରିୟସ୍ ହେଇଛନ୍ତି, ତାଙ୍କ ସ୍ତ୍ରୀମାନେ ସିରିୟସ୍ ହେଇଛନ୍ତି, ସେତେବେଳେ ସେମାନେ ଝରିଗାଁ ମେଡ଼ିକାଲକୁ ଆଣିଛନ୍ତି। ପ୍ରାୟ ପାଖାପାଖି।